ଆଜି ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ଆସନ୍ତା 3 ତାରିଖରେ ହେବାକୁ ଯାଉଛି, ଓଡ଼ିଶା ଇତିହାସରେ ଇଏ ଏକ ଅଦ୍ଭୁତପୂର୍ଣ୍ଣ ପରିବର୍ତ୍ତନ ଆସିବ। ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଅନେଇଛନ୍ତି। ତାର କାରଣ ଆପଣମାନେ ଜାଣିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ବାଲେଶ୍ୱର ଆ ଭିତରେ ଫରକ ହେଉଛି, ଗୋଟେ ପକ୍ଷରେ ପାନ, ମୀନ, ଧାନକୁ ନେଇ ଲଢ଼େଇ କରୁଥିଲା ବେଳେ ବାଲେଶ୍ୱରର ଆଜି 31ଟି ୱାର୍ଡ, 26ଟି ପଞ୍ଚାୟତକୁ ନେଇ ଗଠିତ ଏଇ ସଦର ନିର୍ବାଚନ ମଣ୍ଡଳୀ ଏକ ଶିଳ୍ପବହୁଳ ଅଞ୍ଚଳ। ଅଧିକାଂଶ ଅଞ୍ଚଳ ଆଜି ଶିଳ୍ପ ରୁଗ୍ଣ ହେଇଛି, ବନ୍ଦ କରିବାକୁ ଯାଇଛି। ଆରି ବିରୁଦ୍ଧରେ ଆଜି ଆଦର୍ଶର ଲଢ଼େଇ ହେଉଛି। ମମତା କୁଣ୍ଡୁ ଆମର ପ୍ରାର୍ଥୀ ହେଇଛନ୍ତି। ଆମର ମୁଦ୍ଦା ହେଉଛି, ଆଜି ବାଲେଶ୍ୱରକୁ ଅବହେଳିତ କରିଥିବା ଲୋକ, ବାଲେଶ୍ୱରକୁ ପ୍ରତାରଣା କରିଥିବା ଦଳ, ବାଲେଶ୍ୱର ପ୍ରତି ବୈମାତୃକ ମନୋଭାବ ନେଇଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମମତା କୁଣ୍ଡୁ କଂଗ୍ରେସ ପ୍ରାର୍ଥୀଙ୍କର ଆଜି ଏଇ ମୁଦ୍ଦା। ଏ ମୁଦ୍ଦା ହେଉଛି, ବାଲେଶ୍ୱର 1980 ମସିହାରୁ 90 ମସିହା ଭିତରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ ଏ ସହରକୁ ଏକ ଶିଳ୍ପ ନଗରୀ ସହର ଭାବେ ସାରା ଓଡ଼ିଶାର ମାନ୍ୟତା ନେଇଥିଲା। ବର୍ତ୍ତମାନ ଶିଳ୍ପ ଅଛି? ଆଜି ଶ୍ରମିକ ବେକାର ହେଇକି ବଇଛି। ଆଜି ଏଠି ବେକାର ଯୁବକ ଚାକିରି ପାଇବା ପାଇଁ ଆଜି ରାହ ଖୋଜୁଛି। ବେକାରୀ ଯୁବକ ଆଜି ଚାକିରି ପାଇଁ ଆଜି ଡ୍ରଗ୍ସ ବେପାର ବାଲେଶ୍ୱରରେ କରୁଛି, ମଦ ବେପାର କରୁଛି। କାହିଁକି ଆଜି ପ୍ରଶ୍ନ। ଓଡ଼ିଶା ବିଧାନସଭାରେ 2000 ମସିହାରୁ 2020, ଆଜି ଏ 20 ବର୍ଷ ଧରି ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ମୁଁ ଜାଣେ ଅରୁଣ ଦେବକୁ ଛାଡ଼ିଦେଲେ ବୋଧେ ଏଠି ବାଲେଶ୍ୱର ବିଧାନସଭାରେ କେହି ଆଜି ଭଲ ଭଏସ ରେଜ୍ କରିନାହିଁ ବାଲେଶ୍ୱର ପାଇଁ, ମୁଁ ଆଜି ମାନୁଛି। ତେଣୁ ଆମେ ଠିକ୍ ଅରୁଣ ଦେବଙ୍କ ପରେ ଆମେ ଯାହାକୁ କ୍ୟାଣ୍ଡିଡେଟ୍ ଦେଇଛି ଭାରତୀୟ ଜାତୀୟ କଂଗ୍ରେସ ମମତା କୁଣ୍ଡୁ, ତାଙ୍କୁ କିଛି ସର୍ତ୍ତମୂଳକ ଭାବେ କ୍ୟାଣ୍ଡିଡେଟ୍ କରାଯାଇଛି। ଏଇ ଆଦର୍ଶ, ଏଇ ମୁଦ୍ଦାକୁ ନେଇ ଲଢ଼େଇ କରିବା ପାଇଁ। ମୁଦ୍ଦା କ'ଣ? ଏକ ନମ୍ବର ହେଉଛି, ବିଜେପି ଭାରତବର୍ଷର ପାର୍ଲାମେଣ୍ଟରେ ଶ୍ରମ ଆଇନକୁ ସଂଶୋଧନ କଲା। 44ଟି ଶ୍ରମ ଆଇନକୁ ସଂଶୋଧନ କରି ଚାରି ଗୋଟି କୋଡରେ ବିଭକ୍ତ କଲା। ଅଧ୍ୟାଦେଶ କଲା। ମହାମାରୀ କରୋନାର ଭୟ ଦେଖାଇ ଅଧ୍ୟାଦେଶରେ ଆଇନ ପାସ୍ କଲା ଏବଂ କୃଷି ବିଲ୍, ତିନୋଟି କୃଷି ବିଲ୍ ପାସ୍ କଲା ଅଧ୍ୟାଦେଶ ଜରିଆରେ। ଆପଣମାନେ ଜାଣିଛନ୍ତି, ଆଜି ଶିଳ୍ପପତିମାନଙ୍କୁ ରିହାତି ଦେଉଥିଲା ବେଳେ ବିଏସ୍ଏନ୍ଏଲ୍ ଭାଙ୍ଗିଗଲା, ରେଲୱେ ପ୍ରାଇଭେଟାଇଜେସନ ହେଲା। 109 ରେଲୱେ ଷ୍ଟେସନକୁ ମୋଦି ସରକାର ଆଜି ପ୍ରାଇଭେଟାଇଜେସନ କଲେ, ଘରୋଇକରଣ କଲେ ଏବଂ ସେନାବାହିନୀର ଜମିକୁ ଆଜି ଘରୋଇକରଣ କରାଗଲା। ଆଜି ଘରୋଇକରଣ ବିରୁଦ୍ଧରେ କଂଗ୍ରେସର ଆୱାଜ। ଆଜି ଶ୍ରମ ଆଇନକୁ ସଂଶୋଧନ କରିଛି, ତା ବିରୁଦ୍ଧରେ କଂଗ୍ରେସର ଆୱାଜ। ଆଜି କୃଷି ବିଲ୍କୁ ସଂଶୋଧନ କରାଯାଇଛି, ତା ବିରୁଦ୍ଧରେ ଆୱାଜ। ଆଜି ବେକାରୀ ବିଲ୍କୁ, ଆଜି ବେକାରୀମାନଙ୍କ ମଧ୍ୟ କୌଣସି ପ୍ରତାରଣା କରିଛି, ଆ ବିରୁଦ୍ଧରେ ଆୱାଜ। ରାଜ୍ୟ ବିଧାନସଭାରେ 9 ଜଣ ବିଧାୟକ ଅଛନ୍ତି କଂଗ୍ରେସର। ମମତା କୁଣ୍ଡୁକୁ ବାଲେଶ୍ୱରବାସୀ ଭୋଟ ଦେଲେ ବିଧାନସଭାରେ 10 ହବ। Number 10 is a fighting number, ଆପଣମାନେ ଜାଣିଛନ୍ତି। ମୋର ଆଜି ଟିଭି ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ମୋର ନିବେଦନ, ବାଲେଶ୍ୱର ନାଗରିକ ମୋର ସଚେତନ, ସାରା ଓଡ଼ିଶା ଜାଣିଛି। ଆମେ ଏଇ ମୁଦ୍ଦାକୁ ନେଇ ବାଲେଶ୍ୱର ଯୋଉ ବସ୍ତି ଅଛି, ଭିଟାମାଟି ସୁରକ୍ଷା ମଞ୍ଚ ନାଁରେ ଅନେକ ଆନ୍ଦୋଳନ ଏଠି ହେଇଛି। ଆପଣମାନେ ଜାଣିଛନ୍ତି, ଏଠି ସିପିଆଇର ନେତା ଜୟନ୍ତ ଦାସ ଆଜି ଚିଟ୍ ଫଣ୍ଡ ବିରୁଦ୍ଧରେ ଲଢ଼େଇ କରୁଛି ସାରା ଓଡ଼ିଶାରେ। ତାଙ୍କର ମାଟି ଏଇ ବାଲେଶ୍ୱର, ଲଢ଼େଇ ଏ ବାଲେଶ୍ୱରରୁ, ସାରା ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି। କଣ ପାଇଁ ଚିଟ୍ ଫଣ୍ଡକୁ ଆଜି ବିଜେଡି ସରକାର ଆଜି 2-2.5 କୋଟି ଟଙ୍କା ଜଜ୍ ମାନଙ୍କୁ ଦେଇ କରିଛି, ଆଜି ଚିଟ୍ ଫଣ୍ଡର ଟଙ୍କା ମିଳିଲାନି? ଏଇ ମୁଦ୍ଦାକୁ ନେଇ ମମତା କୁଣ୍ଡୁ ଲଢ଼େଇ କରୁଛନ୍ତି। ଏଇ ମୁଦ୍ଦା ବାଲେଶ୍ୱରକୁ ନେଇ ଲଢ଼େଇ କରୁଛନ୍ତି। ବାଲେଶ୍ୱର ସ୍ୱାଭିମାନ, ବାଲେଶ୍ୱର ବେକାରୀ, ବାଲେଶ୍ୱର ଶ୍ରମିକ, ବାଲେଶ୍ୱରର ସାମଗ୍ରିକ ବିକାଶକୁ ଆଧାର କରି ରାଜ୍ୟ ବିଧାନସଭାରେ ଉଠାଇବା ପାଇଁ ମମତା କୁଣ୍ଡୁକୁ କାମ ଆମେ ପ୍ରାର୍ଥୀ କରୁଛୁ। ଏଇଥିପାଇଁ ଏ ମୁଦ୍ଦାକୁ 9 ଜଣ ଏମଏଲଏଙ୍କ ସହିତ ମିଶି 10 ନମ୍ବର ହେଇ ରାଜ୍ୟ ବିଧାନସଭାରେ ଆୱାଜ କରିବେ। ଏ ଅସଂଗଠିତ ଶ୍ରମିକ ହଉ, ଆଜି ସମସ୍ତ କୃଷି ଶ୍ରମିକ ହଉ, ସେମାନଙ୍କ ମୁଦ୍ଦାକୁ ସାମ୍ନା କରିବା ପାଇଁ ଆଜି ଆମର ପ୍ରାୟ ଆମେ ଆଜି ଆଶା କରୁଛୁ, ବିଭିନ୍ନ ବସ୍ତି ଅଞ୍ଚଳରେ 19, 20, 21ରେ ବସ୍ତିରେ ଶହ ଶହ ମହିଳା ବୁଲୁଛନ୍ତି। କାହିଁକି? ତାଙ୍କର ପଟା ନାହିଁ, ତାଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଲାଗିଲାଣି। ତେଣୁ ଆ ବିରୁଦ୍ଧରେ ଲଢ଼େଇ କରିବ। ରାଜ୍ୟ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମାନେ ସାର୍ଟିଫିକେଟ ପାଉଛନ୍ତି, ବସ୍ତି ଅଞ୍ଚଳର ପୁରସ୍କୃତ ହେଉଛନ୍ତି। କାହିଁ ବାଲେଶ୍ୱର ବସ୍ତି ଅଞ୍ଚଳ ଲୋକକୁ ନୋଟିସ୍ କରିଛ, ଅସହାୟ କରୁଛ? ଆରି ବିରୁଦ୍ଧରେ ଭାରତୀୟ ଜାତୀୟ କଂଗ୍ରେସ ଯୋଉ ମୁଦ୍ଦା ଦେଇଛି, ଆପଣଙ୍କର ଏଇ ସହଯୋଗ ଟିଭି ମାଧ୍ୟମରେ ସାଧାରଣ ଆମେ ମଣିଷ, ଶ୍ରମିକ, ଯୁବକ, ସାଧାରଣ ସଚେତନ ନାଗରିକ ଅନୁରୋଧ କରୁଛୁ, ବାଲେଶ୍ୱର ଏକ ପରିବର୍ତ୍ତନ ହେବ। ସେଇ ପରିବର୍ତ୍ତନ ଓଡ଼ିଶାବାସୀ ସାରା ଭାରତବର୍ଷରେ ଜାଣିବେ। BJP, BJD, it is the two side of one coin, there is no difference. ଯଦି ବିଜେଡି ଅଲଗା, ବିଜେପି ଅଲଗା, ତ ବିଜେଡି ଏମଏଲଏ ମାନେ ବିଜେପି ସାଂସଦକୁ ରାଜ୍ୟସଭାକୁ କେମିତି ଭୋଟ ଦଉଛନ୍ତି?
ଏ ପ୍ରଶ୍ନ ଅଛି। ତେଣୁ ଆମେ ଆଶା କରୁଛୁ ଏ କଂଗ୍ରେସର ଯେଉଁ ପ୍ରାର୍ଥୀ, ଏ ବିଜୟ ଆମର ସୁନିଶ୍ଚିତ ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଓଡ଼ିଶାରେ ପୁନର୍ବାର କ୍ଷମତାକୁ ଆସିବା ପାଇଁ ଆମେ 2024ରେ ଯେଉଁ ସ୍ୱପ୍ନ ଦେଖିଛୁ ରାହୁଲ ଗାନ୍ଧୀଙ୍କର ପ୍ରୟାସ, ଇଏ ବାଲେଶ୍ୱରରୁ ଆମର ଆରମ୍ଭ ହେବ। ଏଇ ଆମର ମୁଦ୍ଦା।